ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆଜି ଆମେ OAVS ଯେଉଁ କ୍ଲାସ୍ ସିକ୍ସଥର ଏକ୍ଜାମ୍ ପାଇଁ ବୋଲିକି ଆମେ ପ୍ରିପେୟାର କରାଉଛନ୍ତି। ତ ଆମେ ବର୍ତ୍ତମାନ ଦେଖିବା ସାମାଜିକ ବିଜ୍ଞାନର। ଆମେ ଦେଖିବା ଫାଷ୍ଟ, ଆମେ ଦେଖିବା ଆମେ କିପରି ଆମକୁ ଶାସନ କରୁ, ଆମେ କିପରି ଆମକୁ ଶାସନ କରୁ। ତାର ଆମେ ଆଜି ବର୍ତ୍ତମାନ ଦେଖିବା 40ଟା କୋଶ୍ଚିନ୍ ଦେଖିଦେବା। ଠିକ୍ ଅଛି, ଚାଲ ଡେରି ନକରି ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ତ ଦେଖ, ଫାଷ୍ଟ ଦେଲା ଆମକୁ ମୁଖ୍ୟମନ୍ତ୍ରୀଙ୍କ କ'ଣ ଦେଇଛି ଦେଖ। 1 ନମ୍ବର ଦେଲା, ମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ପତ୍ର କିଏ ଦିଅନ୍ତି? ମୁଖ୍ୟମନ୍ତ୍ରୀଙ୍କୁ ଯଦି ଆମେ ଦେଖିବା, ନିଯୁକ୍ତି ପତ୍ର କିଏ ଦେଉଛି ନା ରାଜ୍ୟପାଳ ଦିଅନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କିଏ ଦିଅନ୍ତି ନା ରାଜ୍ୟପାଳ ନିଯୁକ୍ତି ପତ୍ର ଦିଅନ୍ତି। ନେକ୍ସଟ ଯିବା 2 ନମ୍ବର। 2 ନମ୍ବର ଦେଲା ରାଜ୍ୟ ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? ରାଜ୍ୟର ମୁଖ୍ୟମନ୍ତ୍ରୀ କିପରି ବଛା ହୁଅନ୍ତି? କିଏ ବାଛନ୍ତି ନା ଭୋଟରମାନେ ବାଛନ୍ତି, ନା ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ହୁଅନ୍ତି, ନା ଆଉ ଗୋଟେ କ'ଣ ଅଛି ରେ ପିଲେ? ଆଉ ଗୋଟେ ଅଛି ସଂଖ୍ୟା ନ୍ୟୁନ ଦଳର ନେତା ହୁଅନ୍ତି। ତ କିଏ ହୁଅନ୍ତି ରେ ପିଲେ? ନା ବି, ସି ହୁଏ, ସି ହେବ ଉତ୍ତର। ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତା ହିଁ ହୁଅନ୍ତି। ଠିକ୍ ଅଛି, ନେକ୍ସଟ ଦେଖିବା ଆମେ 3 ନମ୍ବର ଦେଖିବା ପିଲେ। 3 ନମ୍ବର ଦେଲା, ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ କି ଶାସନ ବୋଲି କୁହାଯାଏ? ଆମର ଯେଉଁ ରାଜ୍ୟରେ ଶାସନ ଚାଲିଛି, ସେ ଶାସନଟାକୁ ଆମେ କ'ଣ କହୁଛନ୍ତି? ଯେହେତୁ ଲୋକଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ତେଣୁକରି ଆମର 3ର ଏ ହେଇଯିବ, ଗଣତନ୍ତ୍ର ହେଇଯିବ ଉତ୍ତର। ଏ ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ ଯିବା ପିଲାମାନେ 4 ନମ୍ବର। ବିଧାନସଭାର ସଭ୍ୟମାନଙ୍କୁ କ'ଣ କୁହାଯାଏ? ବିଧାନସଭାର ଯେଉଁ ସଭ୍ୟ ଅଛନ୍ତି ତାଙ୍କୁ କ'ଣ କୁହାହେବ ନା ବିଧାନସଭାର ସଭ୍ୟ, ନା ବିଧାୟକ, ନା ପାର୍ଲାମେଣ୍ଟାରୀ ସଭ୍ୟ, ନା ନିର୍ବାଚିତ ସଭ୍ୟ? ତ 4ର ସଠିକ ଉତ୍ତର ହେଇଯିବ ବିଧାୟକ। ବି ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ ଦେଖିବା ପିଲାମାନେ 5 ନମ୍ବର। 5 ନମ୍ବର ଦେଲା, ବିଧାନସଭାରେ ସଭ୍ୟମାନେ କେଉଁମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି? ଯେଉଁ ବିଧାନସଭାରେ ସଭ୍ୟ ଅଛନ୍ତି ସେମାନଙ୍କୁ କିଏ ବାଛିଥାଉଛି? ସରକାରଙ୍କ ଦ୍ୱାରା, ନା ରାଜ୍ୟପାଳଙ୍କ ଦ୍ୱାରା, ନା ଜନସାଧାରଣଙ୍କ ଦ୍ୱାରା, ନା 18 ବର୍ଷ ବା ତାଠାରୁ ଅଧିକ ନାଗରିକମାନଙ୍କ ଦ୍ୱାରା? ତ ଏହାର ସଠିକ ଉତ୍ତର ହେଇଯିବ 5ର ଡି। 5ର ଡି ହେଇଯିବ ସଠିକ ଉତ୍ତର, 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ଦ୍ୱାରା। ନେକ୍ସଟ 6, ଆମ ରାଜ୍ୟର ବିଧାନସଭା ଗୃହ କେଉଁଠାରେ ଅଛି? ଆମ ରାଜ୍ୟର ଯେଉଁ ବିଧାନସଭା ଗୃହଟା ଅଛି କେଉଁଠି ଅଛି ନା ଭୁବନେଶ୍ୱରରେ ଅଛି। ଡି ହେବ ଏହାର ସଠିକ ଉତ୍ତର। ନେକ୍ସଟ ଦେଖିବା ପିଲାମାନେ 7 ନମ୍ବର। ଭାରତ ସହିତ ଦିଲ୍ଲୀର ଯେଉଁ ସମ୍ପର୍କ ଅଛି, ଓଡ଼ିଶା ସହିତ ସେଇ ସମ୍ପର୍କ ଥିବା ସହରର ନାମ କ'ଣ? ଦେଖ, ଓଡ଼ିଶା ସହିତ କ'ଣ? ଭାରତର ରାଜଧାନୀ ହେଉଛି ଦିଲ୍ଲୀ, ଭୁବନେଶ୍ୱର ହେଉଛି ଆମର ଓଡ଼ିଶାର ରାଜଧାନୀ। ତ ସି ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ 8 ନମ୍ବର ଦେଖ, କେନ୍ଦ୍ର ପାର୍ଲାମେଣ୍ଟରେ ସ୍ଥାୟୀ ସଭା କିଏ? ସ୍ଥାୟୀ ସଭା କିଏ? ତ 8ର ରାଜ୍ୟସଭା ହେବ। ସ୍ଥାୟୀ ସଭା ହେଉଛି ଗୋଟେ ରାଜ୍ୟସଭା, ରାଜ୍ୟସଭା ହେଉଛି ଗୋଟେ ପାର୍ଲାମେଣ୍ଟର ସ୍ଥାୟୀ ସଭା। ଏ ହେବ ଉତ୍ତର। ନେକ୍ସଟ 9, ରାଜ୍ୟସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ମନୋନୀତ ହୋଇଥାନ୍ତି? ଯେଉଁ ରାଜ୍ୟସଭାର ସଭ୍ୟ ଅଛନ୍ତି ସେମାନେ କେତେ ବର୍ଷ ପାଇଁ ସେମାନେ ମନୋନୀତ ହେଇଥାନ୍ତି? ତ 6 ବର୍ଷ ପାଇଁ। ବି ହେଇଯିବ ଏହାର ସଠିକ ଉତ୍ତର। ନେକ୍ସଟ ଦେଖିବା 10, ଲୋକସଭାର ସଭ୍ୟମାନେ ସାଧାରଣତଃ କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ଲୋକସଭାର ଯେଉଁ ସଭ୍ୟମାନେ ଅଛନ୍ତି କେତେ ବର୍ଷ ପାଇଁ ନିର୍ବାଚିତ ହୋଇଥାନ୍ତି? ଲୋକସଭାର 5 ବର୍ଷ ଆଉ ରାଜ୍ୟସଭାର 6 ବର୍ଷ। ମନେ ରଖିବାଟା, ସି ହେଇଯିବ ଉତ୍ତର ଲୋକସଭାର। ତାପରେ ଭାରତର ରାଷ୍ଟ୍ରପତି କେତେକ ସଭ୍ୟଙ୍କୁ କେଉଁ ସଭାକୁ ମନୋନୀତ କରିଥାନ୍ତି? ଭାରତର ଯେଉଁ ରାଷ୍ଟ୍ରପତି ଅଛନ୍ତି ସେ କେଉଁ ସଭାକୁ ବାଛିପାରିବେ ନା ରାଜ୍ୟସଭାକୁ ରାଷ୍ଟ୍ରପତି ବାଛି ପାରିବେ। କେତେ ଜଣଙ୍କୁ ନା କେତେ ଜଣ ସଭ୍ୟକୁ ସେ କ'ଣ କରିବେ? ରାଜ୍ୟସଭାକୁ ମନୋନୀତ କରିପାରିବେ। 12 ନମ୍ବର, ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟସଭାର ଯଦି ସଭ୍ୟ କଥା ଦେଖିବା, ପରୋକ୍ଷ ଭାବରେ ରାଜ୍ୟସଭାମାନଙ୍କର ବିଧାନସଭାମାନଙ୍କ ସଭ୍ୟମାନଙ୍କ ଦ୍ୱାରା, ନା ପ୍ରତ୍ୟକ୍ଷ ଭାବରେ ଲୋକସଭାର ସଭ୍ୟମାନଙ୍କ ଦ୍ୱାରା, ନା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା, ନା ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ଓ କେନ୍ଦ୍ର ଦ୍ୱାରା? ତ 12ର ସଠିକ ଉତ୍ତର ହେଇଯିବ ନା ପରୋକ୍ଷ ଭାବରେ ହୁଅନ୍ତି। ଏ ହେଇଯିବ ଉତ୍ତର। ପରୋକ୍ଷ ଭାବରେ ରାଜ୍ୟସଭା ରାଜ୍ୟମାନଙ୍କର ବିଧାନସଭା ସଭ୍ୟମାନେ ବାଛିକି ପଠାନ୍ତି, ହେଲା କି ନାହିଁ? ନେକ୍ସଟ ଦେଖିବା 13, ଲୋକସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ, ନା ଲୋକମାନଙ୍କ ଦ୍ୱାରା ପରୋକ୍ଷ ଭାବରେ, ରାଷ୍ଟ୍ରପତିଙ୍କ ଦ୍ୱାରା, ନା ରାଷ୍ଟ୍ରପତି ଉପରାଷ୍ଟ୍ରପତିଙ୍କ ଦ୍ୱାରା? ତ 13 ସଠିକ ଉତ୍ତର ହେଇଯିବ ଏ। ତା ଦ୍ୱାରା ଏ ହେଇଯିବ ସଠିକ ଉତ୍ତର। କ'ଣ ନା ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ସେମାନେ ନିର୍ବାଚିତ, ଲୋକମାନେ ଭୋଟ ଦେଇକି ତାଙ୍କୁ ବାଛନ୍ତି। ଠିକ୍ ଅଛି, ନେକ୍ସଟ ଯିବା 14 ନମ୍ବର, କେଉଁ କେଉଁ ସଭାକୁ ପାର୍ଲିଆମେଣ୍ଟ କୁହାଯାଏ? କେଉଁ କେଉଁ ସଭାକୁ ଆମେ ପାର୍ଲିଆମେଣ୍ଟ ବୋଲି କହିବା? ପାର୍ଲିଆମେଣ୍ଟ ଆମେ କେଉଁ ସଭାକୁ କହିବା? ପଲ୍ଲୀ ସଭା ଓ ଗ୍ରାମ ସଭାକୁ, ନା ବିଧାନସଭା ଓ ବିଧାନ ପରିଷଦକୁ, ନା ରାଜ୍ୟସଭା ଲୋକସଭାକୁ? ଆମେ ପାର୍ଲିଆମେଣ୍ଟ କହିବା ରାଜ୍ୟସଭା ଓ ଲୋକସଭାକୁ। 14ର ସି ହେଇଯିବ ସଠିକ ଉତ୍ତର। ହେଲା, ରାଜ୍ୟସଭା ଲୋକସଭା ଦୁଇଟାକୁ ଆମେ ପାର୍ଲିଆମେଣ୍ଟ ବୋଲି କହିବା। କେଉଁଠି ଅଛି ପାର୍ଲିଆମେଣ୍ଟ? ଦିଲ୍ଲୀରେ। ଠିକ୍ ଅଛି, ନେକ୍ସଟ 15 ନମ୍ବର ଦେଖ, ସମ୍ବିଧାନରେ କ'ଣ ସବୁ ଥାଏ?
ସମ୍ବିଧାନରେ ଯଦି ଆମେ ଦେଖିବା କ'ଣ ସବୁ ଥାଏ? ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ ନା ସ୍ୱାଧୀନତାର କାହାଣୀ ନା ଦଣ୍ଡବିଧି ବ୍ୟବସ୍ଥା ନା ଆଇନ କାନୁନ? ତ 15ର ସଠିକ୍ ଉତ୍ତର ଆମର ହେଇଯିବ ସ୍ୱାୟତ୍ତ ଶାସନ ସମ୍ପର୍କୀୟ ବିଭିନ୍ନ ନିୟମ ଗୁଡ଼ିକ ଥାଉଛି ସବୁ, ହେଲା, କେମିତି ଶାସନ କରାହେବ ତା ନିୟମ ଥାଉଛି। ନେକ୍ସଟ 16, ଭାରତର ସମ୍ବିଧାନକୁ କିଏ ସୁରକ୍ଷା ପ୍ରଦାନ କରେ? ଭାରତର ଯେଉଁ ସମ୍ବିଧାନ ଅଛି, ସେ ସମ୍ବିଧାନକୁ ସୁରକ୍ଷା ପ୍ରଦାନ କିଏ କରନ୍ତି ନା ରାଷ୍ଟ୍ରପତି କରନ୍ତି। ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା, ଦେଖିବା 17 ନମ୍ବର, ରାଷ୍ଟ୍ରପତିଙ୍କୁ ସଂସଦର ଅଙ୍ଗ ବୋଲି କାହିଁକି କୁହାଯାଏ? କାରଣ ରାଷ୍ଟ୍ରପତିକୁ ଆମେ ଶାସନର ଅଙ୍ଗ ବୋଲି କାହିଁକି କହିବା ପିଲାମାନେ? ନା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିବା ଆଇନ ରାଷ୍ଟ୍ରପତିଙ୍କ ଦ୍ୱାରା ଅନୁମୋଦିତ ହୁଏ। ଏଇଟା ହିଁ ଠିକ୍ ହେବ। ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଯିବା 18, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ନା ରାଜେନ୍ଦ୍ର ପ୍ରସାଦ, ନା ରାଜଗୋପାଳ ଆଚାରୀ, ନା ମାଉଣ୍ଟ ବ୍ୟାଟେନ୍, ନା ରାଧାକୃଷ୍ଣନ? ତ 18ର ସଠିକ୍ ଉତ୍ତର ହେଇଯିବ ରାଜେନ୍ଦ୍ର ପ୍ରସାଦ। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ଏ ହେଇଯିବ ଉତ୍ତର। ନେକ୍ସଟ 19, ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିଏ? ବର୍ତ୍ତମାନ ଭାରତର ରାଷ୍ଟ୍ରପତି ହେଉଛନ୍ତି କିଏ? ନା ଏ ଭିତରେ ନାହିଁ ପିଲେ। ବର୍ତ୍ତମାନର ଭାରତର ରାଷ୍ଟ୍ରପତି ହେଉଛନ୍ତି କିଏ ଆମର? ନା ଆମର ହେବେ ଶ୍ରୀମତୀ ହେଲା ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି, ଲେଖିବ। ନେକ୍ସଟ ଦେଖ 20ଟା ଦେଖ, ଦେଶର ଜଳ, ସ୍ଥଳ ଓ ଆକାଶ ବାହିନୀର ମୁଖ୍ୟ କିଏ? ଜଳ, ସ୍ଥଳ ଆଉ ଆକାଶ ବାହିନୀର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ତ ଆର କିଏ ହେବେ? ନା 20ର ସଠିକ୍ ଉତ୍ତର ହେଇଯିବ ରାଷ୍ଟ୍ରପତି। ଠିକ୍ ଅଛି। ନେକ୍ସଟ 21 ଦେଖ, ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି? ରାଷ୍ଟ୍ରପତି ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା, ଲୋକସଭାର ସଭ୍ୟମାନଙ୍କ ଦ୍ୱାରା, ମନ୍ତ୍ରୀମାନଙ୍କ ଦ୍ୱାରା, ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା। ତ 21ର ସଠିକ୍ ଉତ୍ତର ହେଇଯିବ ବିଧାନସଭାର ସଭ୍ୟମାନେ ପଠାଇଥାନ୍ତି ଆମର ରାଷ୍ଟ୍ରପତିକୁ, ହେଲା। ନେକ୍ସଟ 22, ଆମ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି? ଆମ ଯେଉଁ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ଯାଇଥାନ୍ତି? ଲୋକସଭାକୁ କେତେ ଜଣ ଯାଇଥାନ୍ତି? ନା ଲୋକସଭାକୁ 21 ଜଣ। କେତେ ଜଣ? 21 ଜଣ। ଏ ହେଇଯିବ ଆର ସଠିକ୍ ଉତ୍ତର। 22ର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖିବା 23 ଦେଖ, ରାଜ୍ୟସଭାର ସଭ୍ୟମାନେ ଅବସର ଗ୍ରହଣ କରନ୍ତି କିପରି? ପ୍ରତି 2 ବର୍ଷକୁ ଏକ ତୃତୀୟାଂଶ ସଭ୍ୟ ଅବସର ହୁଅନ୍ତି, ନା ପ୍ରତି 3 ବର୍ଷକୁ ଥରେ ଅଧେକ ସଭ୍ୟ ନିର୍ବାଚିତ ଅବସର ନିଅନ୍ତି, ନା ପ୍ରତି ବର୍ଷକୁ ଥରେ ଏକ ଷଷ୍ଠାଂଶ ସଭ୍ୟ କ'ଣ କରନ୍ତି? ଅବସର ଗ୍ରହଣ କରନ୍ତି। ତ 23ର ଯଦି ଆମେ ଦେଖିବା ସଠିକ୍ ଉତ୍ତର ହେଇଯିବ ପ୍ରତି 2 ବର୍ଷକୁ ଥରେ, ହେଲା, ପ୍ରତି 2 ବର୍ଷକୁ ଥରେ ଏକ ତୃତୀୟାଂଶ ସଭ୍ୟ ଅବସର ନେଇଥାନ୍ତି। ଏ ହେଇଯିବ ସଠିକ୍ ଉତ୍ତର। 24 ଦେଖ ପିଲେ, ଲୋକସଭାର ସଭାପତି କିଏ? ଲୋକସଭାର ସଭାପତି ଯଦି ଆମେ ଦେଖିବା, ଲୋକସଭାର ସଭାପତି ହେଉଛନ୍ତି ବାଚସ୍ପତି। ଏ ହେଇଯିବ ସଠିକ୍ ଉତ୍ତର। ସ୍କିପ୍ କରିଯାଉ କହୁଛନ୍ତି। ରାଜ୍ୟସଭାର ସଭାପତି କିଏ? ରାଜ୍ୟସଭାର ଯଦି ଆମେ ରାଜ୍ୟସଭାର ସଭାପତି ଯଦି ଦେଖିବା, ତାହେଲେ ଆମର କିଏ ହେବ? ରାଷ୍ଟ୍ରପତି ନା ଉପରାଷ୍ଟ୍ରପତି ନା ବାଚସ୍ପତି ନା ଉପବାଚସ୍ପତି? ତ ଉପରାଷ୍ଟ୍ରପତି ସବୁବେଳେ ରାଜ୍ୟସଭାର ସଭାପତିତ୍ୱ କରିଥାନ୍ତି। ବି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟ ଦେଖିବା ପିଲେ 26 ଦେଖ, ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? ରାଷ୍ଟ୍ରପତି କେତେ ଜଣ ସଭ୍ୟଙ୍କୁ ଲୋକସଭାକୁ ମନୋନୀତ କରିଥାନ୍ତି? କେତେ ଜଣଙ୍କୁ? ନା 2 ଜଣଙ୍କୁ ହିଁ କରିପାରିବେ। ରାଷ୍ଟ୍ରପତି କେତେ ଜଣଙ୍କୁ ଲୋକସଭା କରିପାରିବେ? 2 ଜଣଙ୍କୁ। ଠିକ୍ ଅଛି, ଡି ହେଇଯିବ ଉତ୍ତର। ନେକ୍ସଟ 27 ଦେଖ, କେଉଁ ପ୍ରକାର ଶାସନ ଆମ ଦେଶରେ ଚାଲିଛି? ଏକଛତ୍ର ନା ସାମରିକ ନା ରାଜାଙ୍କ ଶାସନ ନା ଗଣତନ୍ତ୍ର ଶାସନ? ତ ଡି ହେବ ଉତ୍ତର, ଗଣତନ୍ତ୍ର। ଲୋକଙ୍କର ଶାସନ ଚାଲିଛି, ଲୋକମାନେ ବାଛି ପଠାଉଛନ୍ତି, ସେ ରାଜନୀତି କରୁଛନ୍ତି, ନାଇଁ କି? ଆମକୁ କିଏ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇନଥାନ୍ତି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ରାଷ୍ଟ୍ରମନ୍ତ୍ରୀ। ତ 28ର ବି ହେଇଯିବ ସଠିକ୍ ଉତ୍ତର। ରାଜ୍ୟପାଳ ଆମ ଦ୍ୱାରା ହେଉନାହାନ୍ତି, ରାଜ୍ୟପାଳ ରାଷ୍ଟ୍ରପତିଙ୍କ ଦ୍ୱାରା ହେଇଥାନ୍ତି, ହେଲା। ଠିକ୍ ଅଛି। ନେକ୍ସଟ 29 ଦେଖ, ଆମେ କେଉଁ ସୁବିଧାଟି ଗଣତନ୍ତ୍ର ଶାସନରେ ପାଇପାରୁନାହୁଁ? ଆମେ କେଉଁ ସୁବିଧାଟାକୁ ଗଣତନ୍ତ୍ର ଶାସନରେ ଆମେ ପାଇପାରିବା ନାହିଁ? ତ ସ୍ୱାଧୀନ ଭାବରେ ନିଜ ମତ ପ୍ରକାଶ କରିବା, ଏଇଟା ପାଉଛେ କି? ଦୋଷୀକୁ ଧରି ଦୋଷ ପାଇଁ ତାକୁ ଦଣ୍ଡ ଦେବା, ଆମେ ଦେଇପାରିବା କି? ସେଟା ପୋଲିସ ଦେବ। ବି ହେବ ଉତ୍ତର। ନେକ୍ସଟ 30 ଦେଖ, 30 ଦେଲା, ନିମ୍ନରୁ କେଉଁଟି ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଭୋଟ ଦେଇ ବାଛିବା, ଲୋକମାନଙ୍କର ସ୍ୱାଧୀନତା ସୁରକ୍ଷିତ ରହିବା, ରାଜାଙ୍କ ପ୍ରତି ମନ ଇଚ୍ଛା ଶାସନ କରିବା, ଲୋକ ପ୍ରତିନିଧିଙ୍କ ଦ୍ୱାରା ଶାସନ କାର୍ଯ୍ୟ ଚାଲିବା। ତ କେଉଁଟା ଗଣତନ୍ତ୍ରର ଲକ୍ଷ୍ୟ ନୁହେଁ? 30ଟା କେଉଁଟା ହେବ? ନା ସି ହେଇଯିବ ଉତ୍ତର, ରାଜାଙ୍କ ପ୍ରତି ମନ ଇଚ୍ଛା ଶାସନ କରିବା, ଏଇଟା ହେବ ନାହିଁ। ତ ନେକ୍ସଟ ଯିବା 31 ଦେଖ, ରାଜ୍ୟରେ କୌଣସି ଆଇନ ବା ବଜେଟ୍ କାହାର ଅନୁମୋଦନ ପାଇଲା ପରେ ହିଁ କାର୍ଯ୍ୟକାରୀ ହୋଇଥାଏ? 31ର ସଠିକ୍ ଉତ୍ତର କ'ଣ ହେବ ପିଲେ? ନା ରାଜ୍ୟପାଳଙ୍କର ଫାଷ୍ଟ, ରାଜ୍ୟରେ ଯଦି ହେଉଛି ତାହେଲେ ରାଜ୍ୟପାଳ, ଆଉ ଦେଶରେ ହେଲେ ରାଷ୍ଟ୍ରପତିଙ୍କ ଦ୍ୱାରା ହେବ। ହେଲା, ତ ରାଜ୍ୟରେ ଯେହେତୁ ହେଉଛି ତ ରାଜ୍ୟପାଳ, ଏ ହେଇଯିବ ସଠିକ୍ ଉତ୍ତର। ରାଜ୍ୟପାଳଙ୍କ ଅନୁମୋଦନ ହେଲା ପରେ ଯାଇକି ଆଗକୁ କାମ ହେବ। ନେକ୍ସଟ 32 ନମ୍ବର ଦେଖ, ବିଧାନସଭାରେ କାର୍ଯ୍ୟକାଳ କେତେ ବର୍ଷ? ବିଧାନସଭା 5 ବର୍ଷ। କେତେ ବର୍ଷକୁ ଥରେ ଚେଞ୍ଜ ହେଉଛି ନା 5 ବର୍ଷ ଥରେ ଇଲେକ୍ସନ୍ ହେବ, ପୁଣି ଚେଞ୍ଜ ହେବେ। ଠିକ୍ ଅଛି, ସି ହେବ ଉତ୍ତର। ନେକ୍ସଟ 33 ଦେଖ, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଆମ ଦେଶରେ ଯଦି ରାଜ୍ୟ କଥା ଦେଖିବା, ଆମ ଦେଶରେ ରାଜ୍ୟ କେତେଟା ଅଛି ପିଲେ? ନା 28ଟି ବର୍ତ୍ତମାନ ହେଇଗଲା ଆଉଥରେ। ହେଲା, 28ଟି ରାଜ୍ୟ, 29ଟା ଥିଲା, ପୁଣି 28ଟା ହେଇଗଲା। ହେଲା, 28ଟି ରାଜ୍ୟ ହେବ। ନେକ୍ସଟ 34, ରାଜ୍ୟ ପାଇଁ ଆଇନ କେଉଁଠି ଗଢ଼ାଯାଏ? ରାଜ୍ୟ ପାଇଁ ଯେଉଁ ଆଇନ ତିଆରି ହେଉଛି, ରାଜ୍ୟ ପାଇଁ ଆଇନ ତିଆରି ହେଉଛି ଯେଉଁ, ସେଟା କେଉଁ ଚୁକ୍ତିରେ ଗଠିତ ହେବ? ନା 34ର ସି ହେଇଯିବ ଉତ୍ତର, ବିଧାନସଭାରେ ହେବ। ହେଲା, ଯେହେତୁ ରାଜ୍ୟର ହେଉଛି ବିଧାନସଭାରେ ହେବ। ନେକ୍ସଟ 35, 35ଟା ଦେଖ। 35ଟା ହେଲା ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ କେତେ ବର୍ଷ? ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ 5 ବର୍ଷ। କେତେ ବର୍ଷ? 5 ବର୍ଷକୁ ଥରେ ରାଷ୍ଟ୍ରପତି ଚେଞ୍ଜ ହେବେ। ଠିକ୍ ଅଛି। ନେକ୍ସଟ 36, ଉପରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ସେଇ ଉପରାଷ୍ଟ୍ରପତିଙ୍କର ମଧ୍ୟ କାର୍ଯ୍ୟକାଳ ଆମର କେତେ ବର୍ଷ ହେବ? ନା ସେଇ 5 ବର୍ଷ ହିଁ ହେବ, ବି। ନେକ୍ସଟ 37 ଦେଖ, ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ ବର୍ଷ? ସେଇ 5 ବର୍ଷ ହିଁ ହେବ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ କାର୍ଯ୍ୟକାଳ। ନେକ୍ସଟ ଦେଖ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକାଳ କେତେ ବର୍ଷ? ସେଇ 5 ବର୍ଷ ହିଁ ହେବ, ବି ହେବ ଉତ୍ତର। ନେକ୍ସଟ ତାପରେ 39 ଦେଖ, ସମୁଦାୟ ଓଡ଼ିଶାକୁ କେତେ ଗୋଟି ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି? ଯଦି ଆମେ ଓଡ଼ିଶାର ନିର୍ବାଚନ ମଣ୍ଡଳୀ କଥା ଦେଖିବା ତ କେତେଟା ହେବ ପିଲେ? ନା 39ର କେତେଟା ହେଇଯିବ? ନା 147ଟା, 147ଟା ବିଧାନସଭା ମଣ୍ଡଳୀ ହେଇଛି। କେତେଟା? ବି ହେଇଯିବ ଉତ୍ତର। ନେକ୍ସଟ 40 ଦେଖ, ଓଡ଼ିଶାରୁ କେତେ ଜଣ ସଭ୍ୟ ରାଜ୍ୟସଭାରେ ଅଛନ୍ତି? ଓଡ଼ିଶାରୁ ଯଦି ଆମେ ଦେଖିବା ରାଜ୍ୟସଭାକୁ ସଭ୍ୟ ହେଉଛନ୍ତି 10 ଜଣ। କେତେ ଜଣ? 40ର ସଠିକ୍ ଉତ୍ତର ହେଇଯିବ ସି, 10 ଜଣ ଯିବେ, ସି ହେଇଯିବ ଉତ୍ତର। ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର କେତେ? ନେକ୍ସଟ କ୍ୱେଶ୍ଚିନ୍ ହେଲା 41 ନମ୍ବର ଦେଖ। 41 ନମ୍ବର ହେଲା ଆମ ଦେଶର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଆମ ଦେଶର ଯଦି ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି, ସି ହେଇଯିବ ଆର ସଠିକ୍ ଉତ୍ତର। 41ର ସି ହେଇଯିବ ଉତ୍ତର। ନେକ୍ସଟ ଦେଖ 42 ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଦେଶରକ୍ଷା ବାହିନୀର ସର୍ବୋଚ୍ଚ ସେନାପତି ଅଟନ୍ତି? ତ ଆମର ଉପରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ରାଷ୍ଟ୍ରପତି ନା ରାଜ୍ୟପାଳ? ରାଷ୍ଟ୍ରପତି ହିଁ ଆମର ସର୍ବୋଚ୍ଚ, ହେଲା କି ନାହିଁ? ଦେଶରକ୍ଷା ବାହିନୀର ହେଲେ ସର୍ବୋଚ୍ଚ ସେନାପତି, ସି ହେବ ଉତ୍ତର। ନେକ୍ସଟ 43 ଦେଖ, ଓଡ଼ିଶା ରାଜ୍ୟରେ କାହା ଦ୍ୱାରା ଆଇନ ଗଢ଼ାଯାଏ? ଓଡ଼ିଶା ଯେଉଁ ରାଜ୍ୟରେ ଆମର ଆଇନ ଗଠନ ହୁଏ କାହା ଦ୍ୱାରା ହେଉଛି ପିଲେ? ନା ନ୍ୟାୟାଳୟ, ନା ବିଧାନସଭା, ନା ବିଧାନ ପରିଷଦ, ନା ବାଚସ୍ପତି? ତ ଆମର ବି ହେଇଯିବ ସଠିକ୍ ଉତ୍ତର, ବିଧାନସଭାରେ ହିଁ ହୋଇଥାଏ। ନେକ୍ସଟ 44 ଦେଖ, ରାଷ୍ଟ୍ରପତି କିପରି ନିର୍ବାଚିତ ହୋଇଥାନ୍ତି? ରାଷ୍ଟ୍ରପତି ପରୋକ୍ଷ ଭାବରେ ନା ପ୍ରତ୍ୟକ୍ଷ ଭାବରେ, ମନ୍ତ୍ରୀମାନଙ୍କ ଦ୍ୱାରା ନା ଲୋକମାନଙ୍କ ଦ୍ୱାରା? ତ 44ର ସଠିକ୍ ଉତ୍ତର ହେଇଯିବ ପରୋକ୍ଷ ଭାବରେ ହେଇଥାନ୍ତି। ହେଲା, ରାଷ୍ଟ୍ରପତି କି ଲୋକମାନେ କରନ୍ତିନି, ପରୋକ୍ଷ ଭାବରେ ହେଇଥାନ୍ତି। ଠିକ୍ ଅଛି। ନେକ୍ସଟ 45, କେନ୍ଦ୍ର ମନ୍ତ୍ରିମଣ୍ଡଳ କାହାର ନେତୃତ୍ୱ ଓ ନିର୍ଦ୍ଦେଶରେ କାମ କରନ୍ତି? ଯେଉଁ କେନ୍ଦ୍ରର ମନ୍ତ୍ରିମଣ୍ଡଳ ଅଛନ୍ତି କାହାର ନିର୍ଦ୍ଦେଶରେ କାମ କରିଥାନ୍ତି? ନା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ହିଁ କାର୍ଯ୍ୟ କରିଥାନ୍ତି। ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 46 ଦେଖ, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? ରାଜ୍ୟସଭା, ଲୋକସଭାର ରାଜ୍ୟସଭାର ଜାଣିବା ଦରକାର। ହେଲା, ତ ଏଇଟା କେତେ ହେବ ନା 46ର 250 ଜଣ ହେଉଛନ୍ତି ଆମର କେତେ? 250 ଜଣ ହେଉଛନ୍ତି ରାଜ୍ୟସଭାର, ଲୋକସଭାର ହେଉଛନ୍ତି 545। ହେଲା, ଏଇଟା ହେଉଛି ଲୋକସଭାର, ଏଇଟା ହେଉଛି ରାଜ୍ୟସଭାର 250। ହେଲା, ମନେ ରଖ। ଦେନ୍ ଆଇନ ଗୁଡ଼ିକୁ କେଉଁମାନେ କାର୍ଯ୍ୟକାରୀ କରାନ୍ତି? ଶିକ୍ଷକ ଓ ଅଧ୍ୟାପକ, ନାଗରିକ, ମନ୍ତ୍ରିମଣ୍ଡଳ, ସଚିବ ଓ ନିର୍ଦ୍ଦେଶକ। ତ ଆଇନକୁ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଲା 47ର ସଠିକ୍ ଉତ୍ତର ହେଇଯିବ ବି, ସଚିବ ଓ ନିର୍ଦ୍ଦେଶକମାନେ ଆଇନକୁ କାର୍ଯ୍ୟକାରୀ କରାଇବେ। ଠିକ୍ ଅଛି। ନେକ୍ସଟ ଦେଖିବା 48, ନିମ୍ନୋକ୍ତ ମଧ୍ୟରୁ କିଏ ବିଧାନସଭାରେ ସଭାପତିତ୍ୱ କରନ୍ତି? ବିଧାନସଭାର ଯଦି ଆମେ ଦେଖିବା ସଭାପତି କିଏ କରନ୍ତି? ନା ବାଚସ୍ପତି, ନା ରାଷ୍ଟ୍ରପତି, ନା ଉପରାଷ୍ଟ୍ରପତି, ନା ପ୍ରଧାନମନ୍ତ୍ରୀ? ବାଚସ୍ପତି, ଏ ହେଇଯିବ ଆର ସଠିକ୍ ଉତ୍ତର। 48ର ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ ପିଲାମାନେ 49। ତ ଆମକୁ କ'ଣ ପଚାରିଛି ଦେଖ ପିଲେ, ନା 49ଟା ପଚାରିଛି କିଏ ଲୋକସଭାରେ ସଭାପତିତ୍ୱ କରନ୍ତି? ଲୋକସଭାରେ ଯଦି ଆମେ ଦେଖିବା, ଲୋକସଭାରେ ଆମର କିଏ କରନ୍ତି ରେ ପିଲେ? ନା ଲୋକସଭାରେ ବାଚସ୍ପତି କରନ୍ତି। କିଏ କରନ୍ତି? ବାଚସ୍ପତି। ହେଲା, କିଏ କରନ୍ତି? 49ର ଆମର ସଠିକ୍ ଉତ୍ତର ହେଇଯିବ ସି, ବାଚସ୍ପତି। ନେକ୍ସଟ ଦେଖ 50, କୌଣସି ଆଇନ ଗଢ଼ିବା ପାଇଁ ଆଗତ କରାଯାଇଥିବା ଚିଠା ଲୋକସଭା ଓ ରାଜ୍ୟସଭାରେ କେତେ ଥର ଲେଖାଏଁ ପାଠ କରାଯାଏ? ଯଦି ଆମେ ଦେଖିବା କୌଣସି ଗୋଟେ ଆଇନ ଗଢ଼ିବା ପାଇଁ ଯଦି ଆଗତ କରାଯାଇଥିବା ଯେଉଁ ଚିଠାଟା ଆସୁଛି, ତାହେଲେ ଲୋକସଭା ଓ ରାଜ୍ୟସଭାରେ କେତେ ଥର ଲେଖାଏଁ ପାଠ କରାହେବ ବୋଲି ସେ ଆମକୁ ପଚାରିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ କେତେ ଥର? 2 ଥର ନା 3 ଥର ନା 4 ଥର ନା 5 ଥର? ତ 3 ଥର ହେଇଯିବ ଉତ୍ତର, ବି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ ଦେଖ 51, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଲୋକସଭାର ଯଦି ଆମେ ଦେଖିବା କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ ନା 7 ବର୍ଷ ନା 6 ବର୍ଷ ନା 8 ବର୍ଷ? ତ ଉତ୍ତର ହେଇଯିବ 5 ବର୍ଷ। ଏ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ 52 ଦେଖ, ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ? ଯଦି ଆମେ ରାଜ୍ୟସଭାର କାର୍ଯ୍ୟକାଳ ଦେଖିବା, 4 ବର୍ଷ ନା 5 ବର୍ଷ ନା 6 ବର୍ଷ ନା 7 ବର୍ଷ? ତ ରାଜ୍ୟସଭାରେ ଯଦି ଆସିଲା 6 ବର୍ଷ ଆଉ ଲୋକସଭାରେ ଆସିଲେ 5 ବର୍ଷ, ମନେ ରଖିବ। ତାପରେ 53, କେଉଁଟି ଏକ ସ୍ଥାୟୀ ସଭା? ଲୋକସଭା, ରାଜ୍ୟସଭା, ବିଧାନସଭା ଆଉ ବିଧାନ ପରିଷଦ। ତ ସ୍ଥାୟୀ ସଭା କଥା ଯଦି ଆମେ ଦେଖିବା, ସ୍ଥାୟୀ ସଭା ହେବ ଗୋଟେ, ରାଜ୍ୟସଭା ହେଉଛି ଗୋଟେ ସ୍ଥାୟୀ ସଭା। ସି ହେଇଯିବ ଆର ସଠିକ୍ ଉତ୍ତର। ନେକ୍ସଟ ଦେଖ, ନେକ୍ସଟ ଦେଖିଲେ ଆମ ଦେଶର ଶାସନ କେତୋଟି ସ୍ତରରେ ପରିଚାଳିତ ହେଉଛି? ଆମ ଦେଶର ଶାସନ ଭାରଟା ଯେଉଁ ଚାଲିଛି କେତେଟା ଇଏରେ ହେଉଛି ନା ତିନିଟା ହେଲା। ଆଇନକୁ ଗଢ଼ିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ତିନିଟା ସଂସ୍ଥାରେ ଗଠନ ହେଇଛି। ନେକ୍ସଟ ଦେଖିବା ପିଲାମାନେ, 55 ଦେଖ, ଉଚ୍ଚ ନ୍ୟାୟାଳୟର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ଯଦି ଆମେ ଉଚ୍ଚ ନ୍ୟାୟାଳୟ କଥା ଦେଖିବା, ତାର ବିଚାରପତିମାନଙ୍କୁ କିଏ ନିଯୁକ୍ତି ଦେଇଥାନ୍ତି? ନା ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ ନା ରାଷ୍ଟ୍ରପତି? ତ ଉଚ୍ଚ ନ୍ୟାୟାଳୟର ଯେଉଁ ବିଚାରପତିମାନଙ୍କୁ ରାଷ୍ଟ୍ରପତି ନିଯୁକ୍ତି ଦେଇଥାନ୍ତି। ଡି ହେଇଯିବ ଆର ସଠିକ୍ ଉତ୍ତର। 55 ଦେଖିଲେ, ତାପରେ 56 ଦେଖିବା ବର୍ତ୍ତମାନ। ଦେଲା, ରାଜ୍ୟର ପ୍ରକୃତ ଶାସନ କାର୍ଯ୍ୟ କିଏ ଚଳାଇଥାନ୍ତି? ମୁଖ୍ୟ ଶାସନ ସଚିବ ନା ମୁଖ୍ୟମନ୍ତ୍ରୀ ନା ଗୃହମନ୍ତ୍ରୀ ନା ବିଧାନସଭାର ବାଚସ୍ପତି? ତ ଯଦି ଆମେ ଦେଖିବା, ସଠିକ୍ ଉତ୍ତର ଆମର ହେଇଯିବ ବି, ମୁଖ୍ୟମନ୍ତ୍ରୀ ଚଲେଇଥାନ୍ତି। କିଏ ନା ମୁଖ୍ୟମନ୍ତ୍ରୀ, ବି ହେଇଯିବ ଉତ୍ତର। ନେକ୍ସଟ ଦେଖିବା ପିଲେ, 57 ଦେଖ। 57 ଦେଲା, ରାଜ୍ୟସଭାକୁ କେତେ ଜଣ ସଭ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ହୋଇଥାନ୍ତି? ଯଦି ରାଜ୍ୟସଭା କଥା ଦେଖିବା, ତାହେଲେ କେତେ ଜଣ ସଭ୍ୟ ମନୋନୀତ ହୋଇଥାନ୍ତି ନା ରାଜ୍ୟସଭାକୁ ରାଷ୍ଟ୍ରପତିଙ୍କ ଦ୍ୱାରା, ରାଜ୍ୟସଭାକୁ ରାଷ୍ଟ୍ରପତି କେତେ ଜଣଙ୍କୁ ପଠାଇ ପାରିବେ? ତ 57ର ସଠିକ୍ ଉତ୍ତର ହେଇଯିବ 10 ଜଣ, ବି ହେଇଯିବ ଉତ୍ତର। ହେଲା, ରାଷ୍ଟ୍ରପତି ପଠାଇ ପାରିବେ କେତେ ଜଣ ରାଜ୍ୟସଭାକୁ ନା 10 ଜଣଙ୍କୁ ମନୋନୀତ କରିପାରିବେ। ନେକ୍ସଟ, ତାପରେ 58 ଦେଖ, ସମାନତା ଅଧିକାରରୁ ବଞ୍ଚିତ ହେଲେ କାହା ପାଖରେ ଅଭିଯୋଗ କରିପାରିବା ଆମେ? ସମାନତାରୁ ଯଦି ଅଧିକାରରୁ ଆମେ ବଞ୍ଚିତ ହେଲେ, ତାହେଲେ ଆମେ କାହା ପାଖରେ ମାନେ ଯାଇକି କହିପାରିବା? ପ୍ରଧାନମନ୍ତ୍ରୀ ନା ମୁଖ୍ୟମନ୍ତ୍ରୀ ନା ରାଜ୍ୟପାଳ ନା ଉଚ୍ଚତମ ନ୍ୟାୟାଳୟ? ହାଇକୋର୍ଟକୁ ଯାଇକି ଆମେ କହିପାରିବା। ହେଲା, ନେକ୍ସଟ ଦେଖ 59, ଆମ ଦେଶରେ ଆଇନ ଅନୁସାରେ ହେଲା ଶାସନ ଚାଲିଛି କି ନାହିଁ ତାହା ସ୍ଥିର କରିବା କାହାର କାର୍ଯ୍ୟ? ହେଲା, ଠିକ୍ ଚାଲିଛି କି ନାହିଁ କିଏ ଦେଖିବ? ଲୋକସଭା ନା ରାଷ୍ଟ୍ରପତି ନା ରାଜ୍ୟସଭା ନା ବିଚାର ବିଭାଗ? ତ କିଏ ଦେଖିବ ପିଲେ? ନା 59 ଡି ହେଇଯିବ, ବିଚାର ବିଭାଗ ଦେଖିବ ଠିକ୍ ଚାଲିଛି କି ନାହିଁ। ନେକ୍ସଟ 60, ଜଣେ ବ୍ୟକ୍ତି ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେଲେ ସେ କାହା ପାଖରେ ଯାଇକି ଅଭିଯୋଗ କରିବେ? କାହା ପାଖରେ ଯାଇକି ଅଭିଯୋଗ କରିବେ ନା ଉଚ୍ଚତମ ନ୍ୟାୟାଳୟରେ ଯାଇକି ଅଭିଯୋଗଟା କରିବେ। ସି ହେଇଯିବ ଉତ୍ତର। ନେକ୍ସଟ, ଓଡ଼ିଶାକୁ କେତୋଟି ଜିଲ୍ଲାରେ ବିଭକ୍ତ କରାଯାଇଛି? ଓଡ଼ିଶାକୁ ଯେଉଁ ଯଦି ଆମେ ଦେଖିବା, କେତେଟା ଜିଲ୍ଲାରେ ବିଭକ୍ତ କରାଯାଇଛି? ନା 25ଟା ନା 28ଟା ନା 32ଟା ନା 30ଟା? ତ 30ଟା ଜିଲ୍ଲାରେ ବିଭକ୍ତ କରାଯାଇଅଛି। ନେକ୍ସଟ ଦେଖ ପିଲାମାନେ, 62 ଦେଖ, ପ୍ରତି ଜିଲ୍ଲାର ମୁଖ୍ୟଙ୍କୁ କ'ଣ କୁହାଯାଏ? ପ୍ରତି ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ହେଲା, କିଏ? ଜିଲ୍ଲାପାଳ। ଏ ହେଇଯିବ ସଠିକ ଉତ୍ତର। 62ର ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଖ 63, ପ୍ରତ୍ୟେକ ଜିଲ୍ଲାକୁ କେଉଁଥିରେ ବିଭକ୍ତ କରାଯାଇଛି? ପ୍ରତ୍ୟେକ ଜିଲ୍ଲାକୁ ଆମର କ'ଣ କରାହେଇଛି ନା ପୁଣି ବ୍ଲକ ନା ଗ୍ରାମ ନା ସବ୍ ଡିଭିଜନ ନା ୱାର୍ଡ଼? ତ 63ର ସଠିକ ଉତ୍ତର ହେଇଯିବ ବି, ସବ୍ ଡିଭିଜନରେ ଆଉଥରେ କରାହେଇଛି। ହେଲା, ନେକ୍ସଟ 64 ଦେଖ, ପ୍ରତି ସବ୍ ଡିଭିଜନକୁ କେଉଁଥିରେ ବିଭକ୍ତ କରାଯାଇଛି? ପ୍ରତି ସବ୍ ଡିଭିଜନ ଯଦି ଆମେ ଦେଖିବା, ସବ୍ ଡିଭିଜନକୁ କାହିଁରେ ବିଭକ୍ତ କରାହେଇଛି ପିଲେ? ନା ଗ୍ରାମ ନା ୱାର୍ଡ଼ ନା ବ୍ଲକ ନା ଜିଲ୍ଲା? ସବ୍ ଡିଭିଜନକୁ ଆଉଥରେ ବ୍ଲକରେ କରାହେଇଛି। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ 65, ରାଜ୍ୟସଭା କେଉଁଠି ଅବସ୍ଥିତ? ରାଜ୍ୟସଭା କେଉଁଠି ଅଛି? ଦିଲ୍ଲୀରେ। କେଉଁଠି ଅଛି? ଦିଲ୍ଲୀରେ। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଖିବା 66, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି? ଆମ ଦେଶରେ ଯଦି ଦେଖିବା କେନ୍ଦ୍ରଶାସିତ ଅଞ୍ଚଳ କେତେଟା ଅଛି? 7ଟା। 66ର ଡି, ସରି, ଦେଖ କେନ୍ଦ୍ରଶାସିତ ଅଞ୍ଚଳ ଯଦି ଦେଖିବା କେତେଟା ହେବ? କେନ୍ଦ୍ରଶାସିତ ଅଞ୍ଚଳ ଡି 8ଟା ହେବ, ସରି ହେଲା 8ଟା ହେବ। ନେକ୍ସଟ 67 ଦେଖ, ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ ପାଇଁ କାର୍ଯ୍ୟ କରେ? ମନ୍ତ୍ରିମଣ୍ଡଳ ଯେଉଁ କରାହେଇଥାଉଛି କେତେ ବର୍ଷ ପାଇଁ କାର୍ଯ୍ୟ କରେ ବୋଲି ସେ ଆମକୁ ପଚାରିଛି। ତ 67ର ବି ହେଇଯିବ ସଠିକ ଉତ୍ତର। କେତେ ବର୍ଷ ନା 5 ବର୍ଷକୁ ଥରେ ଚେଞ୍ଜ ହେବ। ନେକ୍ସଟ 68, ଆମ ସମ୍ବିଧାନରେ ଗଣତନ୍ତ୍ରର ସୁରକ୍ଷା ଓ ବ୍ୟକ୍ତିର ସ୍ୱାଧୀନତା ରକ୍ଷା ପାଇଁ କେତୋଟି ମୌଳିକ ଅଧିକାର ଭାରତୀୟ ନାଗରିକମାନଙ୍କୁ ଦିଆଯାଇଛି? କେତେଟା ମୌଳିକ ଅଧିକାର ଭାରତୀୟ ନାଗରିକମାନଙ୍କୁ ଦିଆଯାଇଛି? କେତେଟା? 6ଟା ନା 8ଟା ନା 7ଟା ନା 9ଟା? ତ କେତେଟା? 6ଟା। ଏ ହେଇଯିବ ସଠିକ ଉତ୍ତର। ନେକ୍ସଟ 69, ଆମ ସମ୍ବିଧାନରେ କେତେ ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣାରେ ଶିକ୍ଷାଦାନ ବ୍ୟବସ୍ଥା କରାହେଉଛି? କେତେ ବର୍ଷ ପର୍ଯ୍ୟନ୍ତ ଗୋଟେ ପିଲା ମାଗଣାରେ ସରକାରଠୁ କିଛି ମାନେ ସରକାରକୁ କିଛି ପଇସା ନ ଦେଇକରି ପାଠ ପଢ଼ିପାରିବ। ତ 69ର ସି ହେଇଯିବ। କେତେ ବର୍ଷ? 14 ବର୍ଷ ପର୍ଯ୍ୟନ୍ତ ହେଲା, 6ରୁ 14 ବାଧ୍ୟତାମୂଳକ କରାହେଇଛି। Next, free and compulsory education ଯେଉଁଟା କୁହାହେଉଛି ସେଟା। ଭାରତରେ କେଉଁ ଶାସନ ପ୍ରଚଳିତ? ଭାରତରେ କେଉଁ ଶାସନଟା ଆମର ଚାଲିଛି ରେ ପିଲେ? ରାଜ୍ୟତନ୍ତ୍ର ନା ଗଣତନ୍ତ୍ର ନା ପ୍ରଜାତନ୍ତ୍ର ନା ସାମରିକ? ତ ଗଣତନ୍ତ୍ର, ବି, ଗଣତନ୍ତ୍ର ଶାସନ ବର୍ତ୍ତମାନ ଚାଲିଛି। 71 ଦେଖ, ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନଙ୍କୁ କିଏ ନିଯୁକ୍ତି ଦିଅନ୍ତି? ରାଜ୍ୟ ଯେଉଁ ମନ୍ତ୍ରିମଣ୍ଡଳ ଅଛି, କିଏ ତାକୁ ନିଯୁକ୍ତି ଦେଉଛି? ନା ମୁଖ୍ୟମନ୍ତ୍ରୀ ନା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ ନା ରାଜ୍ୟପାଳ? ରାଜ୍ୟ ଯେଉଁ ମନ୍ତ୍ରିମଣ୍ଡଳ ଅଛି, ତାଙ୍କୁ ସଦସ୍ୟମାନଙ୍କୁ କିଏ ବାଛିଥାଉଛି? ନା 71ର ଡି ହେଇଯିବ, ରାଜ୍ୟପାଳ ବାଛି ଥାଉଛନ୍ତି। ହେଲା। ନେକ୍ସଟ 72, ଲୋକମାନେ କେଉଁଠିକୁ ଯାଇ ଭୋଟ ଦିଅନ୍ତି? ସୂଚନା କେନ୍ଦ୍ର ନା ଭୋଟ କେନ୍ଦ୍ର ନା ବିଦ୍ୟାଳୟ ନା ବ୍ୟବସାୟ କେନ୍ଦ୍ର? ତ 72ର ଆନ୍ସର୍ ହେଇଯିବ ଭୋଟ କେନ୍ଦ୍ର, ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଖ, ଆମ ଦେଶରେ କେଉଁ ପ୍ରକାର ଭୋଟ ପ୍ରଥା ପ୍ରଚଳିତ ହେଇଛି? ନାବାଳକ, ନାଗରିକ, ସାବାଳକ ଆଉ କୌଣସିଟି ନୁହେଁ। ତ 73 ସଠିକ୍ ଉତ୍ତର ହେଇଯିବ ବି, ସାବାଳକ ଭୋଟ ପ୍ରଥା ଅଛି। ସାବାଳକ ମାନେ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିଲେ ଏକା କରିପାରିବ। 18 ବର୍ଷ ହେଲା ମାନେ ତୁମେ ସାବାଳକ। ଦେଶ ଶାସନ, 74 ଦେଖ, ଦେଶ ଶାସନର ନୀତି ନିୟମ ଗୁଡ଼ିକ କେଉଁଥିରେ ଲେଖାଯାଇଥାଏ? ଯଦି ଆମେ ଦେଖିବା ତାହେଲେ କେଉଁଥିରେ? ନା ଧର୍ମଗ୍ରନ୍ଥ ନା ନୀତିଶାସ୍ତ୍ର ନା ପାଠ୍ୟପୁସ୍ତକ ନା ସମ୍ବିଧାନ? ସମ୍ବିଧାନରେ ଲେଖାଯାଇଥାଏ। ଡି ହେଇଯିବ ଏହାର ସଠିକ୍ ଉତ୍ତର। ନେକ୍ସଟ, ଏଇଟା ଲାଷ୍ଟ କ୍ୱେଶ୍ଚିନ୍ କରିଦେବା ପିଲାମାନେ, 75ଟା ପର୍ଯ୍ୟନ୍ତ ଲାଷ୍ଟ କରିଦେବା। ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। କିଏ କରନ୍ତି? 75ର ଆମର ସଠିକ୍ ଉତ୍ତର ହେଇଯିବ ଡି, ରାଷ୍ଟ୍ରପତି କରିଥାନ୍ତି। ଡି ହେଇଯିବ ସଠିକ୍ ଉତ୍ତର। ତ ଇଏ ଥିଲା ଆମର 75ଟା କ୍ୱେଶ୍ଚିନ୍ ଦେଖିଲେ ଆମେ, ଆଉ ବାକି ଯାହା ରହିଲା ଆଉ ନେକ୍ସଟ କ୍ଲାସ୍ରେ ଆମେ ଆଉ ବାକି କରିଦେବା। ତ ଯଦି ଏମିତିକା ଆଗରୁ ଭିଡ଼ିଓ ଗୁଡ଼ିକ ଦେଖିନ, ଦେଖ, ମୁଁ ଏଲ୍ଇପିର କ୍ୱେଶ୍ଚିନ୍ କରାଉଛି। ଏଲ୍ଇପି ଆମର 6, 7, 8ର କ୍ୱେଶ୍ଚିନ୍ ଅଛି, ମ୍ୟାଥ୍, ଇଂଲିଶ ଆଉ ଓଡ଼ିଆର। ଯଦି ଦେଖିନ, ପ୍ଲେ ଲିଷ୍ଟକୁ ଯାଇକି ଦେଖିନିଅ। ଆଉ ଆଦର୍ଶ ବିଦ୍ୟାଳୟର ବି କ୍ୱେଶ୍ଚିନ୍ର ପ୍ଲେ ଲିଷ୍ଟ ଅଛି, ଆଉ ନାସ୍ କ୍ୱେଶ୍ଚିନ୍ର ମଧ୍ୟ ପ୍ଲେ ଲିଷ୍ଟ ଅଛି। ଯଦି ଦେଖିନ, ଦେଖିନିଅ। ଆଉ କ୍ଲାସ୍ 6, 7, 8ର, 6, 7, 8ର ମୁଁ ମ୍ୟାଥ୍ ସାଇନ୍ସ ମଧ୍ୟ ଆମର ଯେଉଁ ଚାପ୍ଟର ୱାଇଜ୍ ମଧ୍ୟ କରୁଛି, ତା'ର ପ୍ଲେ ଲିଷ୍ଟ ମଧ୍ୟ ଛାଡ଼ି ଦେଇଛି, ପ୍ଲେ ଲିଷ୍ଟ ଅଛି, ଯଦି ଦେଖିନ ଦେଖିନିଅ। କମ୍ୟୁନିଟିରେ ମଧ୍ୟ ଯାଇକି ତୁମେ ଦେଖିପାରିବ, ମୋର ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେଇଛି ମୁଁ, ଯଦି ଦେଖିନ ଦେଖିନିଅ। ରହୁଛି, ଜୟ ଜଗନ୍ନାଥ।